ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ଦୀପ୍ତି ଷ୍ଟଡି ଅନଲାଇନ୍ କ୍ଲାସ୍ରେ ପୁଣି ଥରେ ସ୍ୱାଗତ। ପୂର୍ବ କ୍ଲାସ୍ରେ ଆମେ ପଢ଼ିଥିଲେ ମୃତ୍ତିକା ପ୍ରସ୍ତୁତି ବିଷୟରେ, ହଁ କି ନାହିଁ ପିଲେ? ଆଚ୍ଛା ପିଲେ, ମୃତ୍ତିକା ପ୍ରସ୍ତୁତି କରିସାରିଲେ, ତାପରେ ଅନାବନା ଘାସ ଏସବୁ ଆମେ ଉପାଡ଼ି ଦେଲେ, ହଁ କି ନାହିଁ? ଗଛଲତା, ଖତ ପ୍ରୟୋଗ ଏସବୁ ଆମେ କରିଲେ ନା, ହଁ କି ନାହିଁ? ମୃତ୍ତିକା କେମିତି ପ୍ରସ୍ତୁତ କରାଯାଏ ଏ ଜାଣିଛ କି ନାହିଁ? ଦେଖ, ମୃତ୍ତିକା ପ୍ରସ୍ତୁତି କଲ, ତାପରେ ସେ କ'ଣ କହିଛି? ମଞ୍ଜି ବୁଣା, ଖତ ଏବଂ ସାରର ପ୍ରୟୋଗ, ଏଇଟା କୃଷିର ପ୍ରଣାଳୀ ଯେଉଁ କହୁଛି, ଜଳସେଚନ, ଅନାବନା ଗଛ ଦମନ, ଅମଳ ଆଉ ସଂରକ୍ଷଣ। ତ ମୃତ୍ତିକା ପ୍ରସ୍ତୁତି ଆମେ କେମିତି କରିଲେ? ମାଟିକୁ ହାଣିଲେ, ଲଙ୍ଗଳ କରିଲେ, ହଁ କି ନାହିଁ? କୋଦାଳ ଦ୍ୱାରା ଆମେ କ'ଣ କଲେ? ମାଟିକୁ ହାଣିଲେ କି ନାହିଁ? ତାପରେ ମାଟିକୁ ଗୁଣ୍ଡ ଗୁଣ୍ଡ କଲେ, ଫସଫସିଆ କଲେ। ତାପରେ ଏବେ ଆମେ କ'ଣ କରିବା? ମଞ୍ଜି ବୁଣିବା ନା। ତ ଚାଲ ପିଲେ, ସେ ମଞ୍ଜି ବୁଣା ବିଷୟରେ ଆମେ ଜାଣିବା। ଦେଖ, ଫସଲ ଉତ୍ପାଦନରେ ମଞ୍ଜି ବୁଣା ସବୁଠାରୁ ବେଶୀ ଗୁରୁତ୍ୱପୂର୍ଣ୍ଣ, ହଁ କି ନାହିଁ? ମଞ୍ଜି ବୁଣିବା ପୂର୍ବରୁ ଉନ୍ନତ ମାନର ବିହନ ବାଛିବା ଦରକାର। ଆଚ୍ଛା, ସେ କହୁଛି ମଞ୍ଜିଟା ଭଲ ଥିବ କି ନାହିଁ ନା ଖରାପ ଥିବ, ଆମେ କେମିତି ଜାଣିବା? ଆଚ୍ଛା, ବିହନ ମନୋନୟନ କେମିତି କରିବା ପିଲେ? ଆମେ ଚାଲ ଦେଖିବା। ଦେଖ, ସେ ଭଲ ଥିବ ନା ଖରାପ ଥିବ, ମାନେ ହୃଷ୍ଟପୁଷ୍ଟ ମଞ୍ଜି ଥିବ ନା କେମିତି କ'ଣ ଥିବ, ସେଇ ବିଷୟରେ ଜାଣିବା ଆମେ। ଦେଖ, ଗୋଟେ ଆମେ କିଛିଟା ପ୍ରଣାଳୀ କରିବା। ଦେଖ, ଏକ ପାତ୍ରରେ କିଛି ବୁଟ ମଞ୍ଜି ନିଅ, ହେଲା, ସେଥିରେ ପାଣି ଢାଳିଦେବ। କିଛି ସମୟ ପରେ ସେଥିରେ କେତେ ଗୁଡ଼ିଏ ମଞ୍ଜି ଉପରେ ଭାସିବାକୁ ଲାଗିବ। ଆଚ୍ଛା, ଯେଉଁ ମଞ୍ଜିଟା ପିଲେ ଭାସିଲା, ହେଲା କି ନାହିଁ, ମାନେ ତା ଭିତରେ କିଛି ନାହିଁ, ମାନେ ତାର ହୃଷ୍ଟପୁଷ୍ଟ ବୋଲି କିଛି ନାହିଁ, ସେ ପୁରା ଫମ୍ପା, ହେଲା। ତ ଏଇଠି ପ୍ରଶ୍ନ ଉଠୁଛି, ଯେଉଁଟା ଭାସିଲା ସେ ମଞ୍ଜିଟି କ'ଣ ଅଟେ? ଖରାପ ଅଟେ। ଆଉ ଯେଉଁଟା ପାଣି ଭିତରେ ରହିଗଲା ସେଇଟା ଭଲ ମଞ୍ଜି। ବୁଝିପାରିଲ? ଦେଖ, ଏଇଠି ବତେଇ ଦେଇଛି। ଦେଖ, ଯେଉଁଗୁଡ଼ିକ ଉପରେ ଭାସୁଛନ୍ତି ସେଗୁଡ଼ିକ କି ପ୍ରକାର ମଞ୍ଜି? ଯେଉଁଗୁଡ଼ିକ ପାଣିରେ ବୁଡ଼ିଗଲେ ସେଗୁଡ଼ିକ ଭାସୁଥିବା ମଞ୍ଜି ହାଲୁକା ନା ଓଜନିଆ? ନିଶ୍ଚିତ ଭାବରେ ଓଜନିଆ, ତେଣୁକରି ପାଣିରେ ବୁଡ଼ିଗଲା, ହେଲା। ଆଉ ଯେଉଁଟା ଭାସୁଛି ସେଇଟା ହେଉଛି ହାଲୁକା। ବୁଝିପାରିଲ? ତ ଏଇ ଭାବରେ ଆମେ ମଞ୍ଜିଟାକୁ ବାଛିବା, ହଁ କି ନାହିଁ? ତାପରେ ଦେଖ ପିଲେ, ପାରମ୍ପରିକ ଯନ୍ତ୍ର। ଆଗେ ଆମେ ମଞ୍ଜିଟାକୁ କେମିତି ମାନେ କେମିତି ଗୋଟେ ମାନେ ଏଇଠି ଗୋଟେ ଗଛ ମାନେ ଲଗା ହେଇଛି, ତ ଆଉ ଗୋଟେ ଜାଗାରେ ଏଇଠି ଗଛ ଲଗା ହେଇଛି, ହଁ କି ନାହିଁ? ତ କେମିତି ଆମେ କରିବା? ଦେଖ, ଏବେ ତ ମାପି ମାପିକି ଲଗାଉଛୁ ଆମେ, ଆଗକାଳ ଲୋକମାନେ କେମିତି କରୁଥିଲେ ଦେଖିବା। ଦେଖ, ପାରମ୍ପରିକ ପଦ୍ଧତିରେ ମଞ୍ଜି ବୁଣିବା ପାଇଁ କାହାଳି ସଦୃଶ, ଏଇ ଦେଖ, ଏଇଠି କାହାଳି ସଦୃଶ ଅଛି କି ନାହିଁ? ହେଲା, ଏଇଟା ହେଲା, ସେ ହେଉଛି କାହାଳି ସଦୃଶ ଏକ ଯନ୍ତ୍ର ବ୍ୟବହାର କରାଯାଉଥିଲା। କାହାଳି ମୁହଁରେ କ'ଣ କରାଯାଉଛି? ଦେଖ, ଏ ଲୋକଟି ମଞ୍ଜିଟା ଢାଳୁଛି, ହଁ କି ନାହିଁ? କାହାଳି ମୁହଁରେ ଢଳା ହେଉଥିବା ମଞ୍ଜି ଗୁଡ଼ିକ ଦୁଇ ବା ତିନୋଟି ସରୁ ପାଇପ୍ ଦ୍ୱାରା ମାଟି ଭିତରକୁ ପଡ଼ୁଥିଲା। ଏପରି ଭାବରେ ମଞ୍ଜି ବୁଣା କାର୍ଯ୍ୟ ହେଉଥିଲା। ବୁଝିପାରିଲ? ତାପରେ ସେ କ'ଣ କହିଛି? ମଞ୍ଜି ବୁଣା ଡ୍ରିଲିଂ ଯନ୍ତ୍ର। ଆଜିକାଲି ଟ୍ରାକ୍ଟରରେ ହେଇଯାଉଛି। ଆଗେ ତ ପାରମ୍ପରିକ ଯନ୍ତ୍ର ଥିଲା, ଏବେ ତ ଡ୍ରିଲିଂ ହେଲା, ଟ୍ରାକ୍ଟର ସାହାଯ୍ୟରେ ଡ୍ରିଲିଂ ଯନ୍ତ୍ର ଦ୍ୱାରା ମଞ୍ଜି ବୁଣା କାର୍ଯ୍ୟ ହୋଇଯାଉଛି, ହେଲା ନା? ତ ଏହି ଯନ୍ତ୍ର ଦ୍ୱାରା ମଞ୍ଜି ଗୁଡ଼ିକ ସମାନ ଭାବେ ଠିକ୍ ଦୂରତାରେ, ମାନେ ଏଇଠି ଗୋଟେ ଲାଗିଲା ତ ଏଇଠି, ଏଇଠି, ଏଇଠି ସମାନ ଭାବରେ ଏଇଟା ଟ୍ରାକ୍ଟର ଦ୍ୱାରା, ଯାହାକୁ ଆମେ କହୁଛୁ ଡ୍ରିଲିଂ ଯନ୍ତ୍ର ସାହାଯ୍ୟରେ ହେଇଯାଉଛି ଆଉ ଗଭୀରତା ସହିତ ପଡ଼ୁଛି। ମଞ୍ଜି ଗୁଡ଼ିକ ଉପରେ ମାଟି ଘୋଡ଼ାଇ ହୋଇଯାଏ ଓ ପକ୍ଷୀମାନେ ଏଗୁଡ଼ିକୁ ଦେଖିପାରନ୍ତି ନାହିଁ। ଦେଖି ନ ପାରିଲେ ଖାଇବେ କେମିତି? ଖାଇ ବି ପାରିବେନି, ହଁ କି ନି? ତ ଏଥିରେ କ'ଣ ହେଉଛି? ଆମର ମଜୁରୀ କମ୍ ଖର୍ଚ୍ଚ ହେଉଛି, ହେଲା, ଆଉ ଦିନ ବି ବହୁତ କମ୍ ପଡ଼ୁଛି। ବୁଝିପାରିଲ? ତାପରେ ଦେଖ, ଏଇଠି ଗୋଟେ କିଛି କରିବା ପାଇଁ କହିଛି। ଏକ ନର୍ସରୀରେ ଛୋଟ ମୁଣିରେ ଛୋଟ ଛୋଟ ଉଦ୍ଭିଦ ସବୁ ରଖାଯାଇଥାଏ। ତେବେ କାହିଁକି ମୁଣି ଭିତରେ ଛୋଟ ଚାରାଟିଏ ରଖାଯାଇଥାଏ? ଆଚ୍ଛା ପିଲେ, ଦେଖ, ଗୋଟେ ଚାରା ଗୋଟେ ଜରି ଭିତରେ ଆମେ ଲଗେଇଥାଉ, ହଁ କି ନାହିଁ? ଏମିତି ଗଛ ଏସବୁ ଥାଏ।
ହଁ କି ନାହିଁ? ଆଚ୍ଛା, ସେ ଚାରା ଭିତରେ ଆମେ ମଞ୍ଜି ରଖିଦେଇଥାଉ, ହେଲା। ତ ଚାରାରେ କ'ଣ ହେବ? ଏଇଠି ଗଛ ହେବ। ଆଉ ଗୋଟେ କଥା, ଏପଟେ ସେପଟେ ଆମେ ଗୋଟେ ସ୍ଥାନରୁ ଅନ୍ୟ ସ୍ଥାନକୁ ନେଇ ବି ପାରିବା, ହଁ କି ନାହିଁ? ବିନା ମାଟି, ମାନେ ଗଛକୁ ଉପାଡ଼ିକି ସେଇ ପଲିଥିନରେ ଯେଉଁଟା ଲଗାଯାଇଥାଏ, ହେଲା, ଯେଉଁ ନର୍ସରୀରେ ଦେଖିଥିବ। ତାପରେ ଯେଉଁମାନେ ଗଛ ଲଗେଇବେ, ଡାଇରେକ୍ଟ ଆମେ ମାଟିରୁ ନ ଉପାଡ଼ିକି ସେଇ ଯେଉଁ ଥଳି ଭିତରେ ଯେଉଁ ଆମେ ରଖିଛୁ, ତାକୁ ଉଠେଇକି ହିଁ ସେମାନେ ଆରାମସେ ନେଇପାରିବେ, ହଁ କି ନାହିଁ? ଓକେ, ତାପରେ ଦେଖ, ଧାନ ଭଳି ବିହନକୁ ନର୍ସରୀରେ ବୁଣି ଖୁବ୍ ଶୀଘ୍ର ଉତରାଯାଏ। ଧାନ ଗଛ ଉଠି ହେଲା ତଳି ହୋଇଗଲେ ଜମିରେ ରୁଆ ହେଇଯାଏ। କ'ଣ ହେଇଯାଏ? ରୁଆ ହେଇଯାଏ। ରୁଆ ଦେଖିଥିବ ପିଲେ, କେମିତି ତୁମେ ଧାନ ଲଗାଉଥିବ, ତମେ ଦେଖିଥିବ, ହଁ କି ନାହିଁ? ତାପରେ ଦେଖ, କେତେକ ଜଙ୍ଗଲଜାତ ଉଦ୍ଭିଦ, ଫଳ ଓ ଫୁଲଚାରା ଆଦି ନର୍ସରୀରେ ଉତରା ଯାଉଛି, ହେଲା। ଦେଖିଛ ନର୍ସରୀରେ ଏଇଠି ମନେକର ଏଇଠି ଗୋଲାପ ଗଛ ଥିବ, ଏଇଠୁ ମନ୍ଦାର ଗଛ ଥିବ, ଏଇଠୁ ଆମର ଗେଣ୍ଡୁ ଗଛ ଥିବ। ଏମିତି ନର୍ସରୀରେ ସବୁ ଅନେକ ପ୍ରକାର ଗଛ ସବୁ ଲଗାଯାଇଥିବ, ହଁ କି ନାହିଁ? ଦେଖ, ଗହଳି ରୋକିବା ପାଇଁ ନିର୍ଦ୍ଦିଷ୍ଟ ଦୂରତାରେ ଗଛ ଲଗାଇବା ଦରକାର, ଯେଉଁଟାକି ଆମର ହେଉଛି ଚାରା ଦ୍ୱାରା, ହେଲା। ତାପରେ ଫଳରେ ଗଛ ଉପଯୁକ୍ତ ପରିମାଣ ସୂର୍ଯ୍ୟ ଆଲୋକ ସହ ମାଟିର ପୋଷକ ଖାଦ୍ୟ ଜଳ ପାଇଥାଏ। ବେଳେବେଳେ କେତେକ ଗଛ ଗୁଡ଼ିକ ଉପାଡ଼ି ଘନତା କମାଯାଇ, ହେଲା, କମାଇ ଦିଏ। କାହିଁକି? ଯଦି ମନେକର ଅନ୍ୟ ସବୁ ଗଛ ଗୁଡ଼ାକ ଥିବ, ସେ କ'ଣ କରିବ? ସେ ଗଛର ଅନେକ ଯେଉଁଟା ସାର କି ଖତ ଆମେ ଯାହା ଦେଇଥିବା, ସେ ସବୁ ଖାଇଦେବ, ସେ ହୃଷ୍ଟପୁଷ୍ଟ ହେଇକିନା ବଢ଼ିଯିବ। ତେଣୁକରି ଆମେ ଅନାବନା ଗଛକୁ ଆମେ କ'ଣ କରିଥାଉ? ଉପାଡ଼ି ଦେଉ, ହେଲା। ଅନାବନା ଗଛକୁ କ'ଣ କରୁ ଆମେ? ଉପାଡ଼ି ଦେଉ। ବୁଝିପାରିଲ ପିଲେ? ଆଚ୍ଛା, ସାର ଆଉ ଖତ ବିଷୟରେ ଆମେ ପଢ଼ିବା। ସାର କ'ଣ ଅଟେ, ଖତ କ'ଣ ଅଟେ? ଆଚ୍ଛା, ସାର ଗୋଟେ ଏମିତି, ଏଇଟା ମନୁଷ୍ୟ ପ୍ରସ୍ତୁତି କରେ, ଆଉ ଖତଟା ଆପେ ଆପେ ପ୍ରସ୍ତୁତି ହୁଏ, ମାନେ ବିଘଟନ ହେଇଥାଏ, ହେଲା କି ନି? ତ ଦେଖିବା, ଦେଖ, ମୃତ୍ତିକାର ଗଛ ହୃଷ୍ଟପୁଷ୍ଟ ହୋଇ ବଢ଼ିବା ପାଇଁ ଖତ ଆଉ ସାର ଦେବାର ନିହାତି ଆବଶ୍ୟକ, ହେଲା ନା? ତ ମୃତ୍ତିକାକୁ ଉଦ୍ଭିଦ ଖଣିଜ ପୋଷକ ଯୋଗାଇଥାଏ। ତ ଏହି ଖଣିଜ ପୋଷକ ଗୁଡ଼ିକ ଉଦ୍ଭିଦର ବୃଦ୍ଧି ପାଇଁ ଏକାନ୍ତ ଆବଶ୍ୟକ। ଆଚ୍ଛା, ଠିକ୍ ଅଛି। ତ ଦେଖ, ଖତ ଆମେ କାହାଠାରୁ ପାଇଥାଉ ପିଲେ? ଗାଈ, ବଳଦ, ମନୁଷ୍ୟମାନଙ୍କର ମଳ, ପନିପରିବା ଚୋପା, ଏଇସବୁଥିରୁ ଆମେ କ'ଣ ପାଇଥାଉ? ଖତ, ହେଲା ନା? କିନ୍ତୁ ଆମ ଯେଉଁ ସାରଟା, ଏଇଟା ମନୁଷ୍ୟ ମାନେ ପ୍ରସ୍ତୁତ କରିଥାନ୍ତି, ଯେଉଁଟାକି ଆମର କାରଖାନାରେ ହୁଏ, ହେଲା। ଆଉ ଏଇଟା ଜମିରେ ପ୍ରସ୍ତୁତ ହେଇଥାଏ, ବୁଝିପାରିଲ? ଫାର୍ଷ୍ଟ ପଏଣ୍ଟ, ଏଇଟା ଅଜୈବିକ, ହେଲା କି ନି? କ'ଣ ଅଟେ? ଅଜୈବିକ। ଖତଟା ଜୈବିକ ଅଟେ, ଯେଉଁଟାକି ପ୍ରକୃତି ଠାରୁ ସୃଷ୍ଟି ହେଉଛି। ମନୁଷ୍ୟର ବର୍ଜ୍ୟବସ୍ତୁ, ଉଦ୍ଭିଦର ଅବଶେଷ ବିଘଟନରୁ ମିଳିଥାଏ। ଉଦ୍ଭିଦମାନେ ମରିଗଲେ, ମାଟିରେ ମିଶିଗଲା, ସେଇ ମାଟି, ହେଲା କି ନି, ଯାହା ବି ହେଉଛି ପନିପରିବା ଚୋପାରେ ରହିଲା, ସଢ଼ିଗଲା, ପଚିଗଲା, ସେଇଟା ହେଇଗଲା ଆମର ଖତ, ହେଲା, କମ୍ପୋଷ୍ଟ ଯାହାକୁ ଆମେ କହୁଛୁ। ତାପରେ ରାସାୟନିକ ସାର ମୃତ୍ତିକାରୁ କ'ଣ ହେଲା? କୌଣସି ହ୍ୟୁମସ୍ ନଥାଏ। ରାସାୟନିକ ସାର ମୃତ୍ତିକାକୁ କୌଣସି ହ୍ୟୁମସ୍ ଦେଇ ନଥାଏ, ହେଲା କି ନି? କିନ୍ତୁ ଖତଟା ହ୍ୟୁମସ୍ର ପରିମାଣ ଅଧିକ ଯୋଗାଇଥାଏ। ସାର ଯଦି ଆମେ ଅଧିକ ବ୍ୟବହାର କରିବା, କ'ଣ ହେବ? ମାଟିଟା ଟାଣ ହେଇଯିବ, କିନ୍ତୁ ଖତରେ ହେବ ନାହିଁ, ଆହୁରି ଫସଫସିଆ ହେଇଯିବ, ହେଲା। ଉଦ୍ଭିଦ ଜଳ ସଂଗ୍ରହ ଆରାମସେ କରିପାରିବ, ଅମ୍ଳଜାନ ଆରାମସେ ନେଇପାରିବ। କିନ୍ତୁ ସାର ଅଧିକ ବ୍ୟବହାର କରିବା ଦ୍ୱାରା ମୃତ୍ତିକାଟି କ'ଣ ହେଇଯାଏ? ଟାଣ ହେଇଯାଏ। କିନ୍ତୁ ଖତ ଦ୍ୱାରା ତାହା ହୁଏ ନାହିଁ। ବୁଝିପାରିଲ ପିଲେ? ତ ଆମେ କ'ଣ ଜାଣିଲେ? ସାର ଦ୍ୱାରା ଉଦ୍ଭିଦ ହେଲା ପୋଷକ କମ୍ ପାଇଥାଏ, କିନ୍ତୁ ଖତ ଦ୍ୱାରା ଉଦ୍ଭିଦ ଅଧିକ ପାଏ। ବୁଝିପାରିଲ? ତ ଦେଖ, କେତେକ ରାସାୟନିକ ସାରର ନାମ ଏମିତି ପଏଣ୍ଟ କରିକି ଲେଖିବ ପିଲେ। ଯବକ୍ଷାରଜାନ, ଫସ୍ଫରସ୍, ପଟାସିୟମ୍ ଇତ୍ୟାଦି। ଖତର ହେଉଛି ଦେଖ ପିଲେ, ହେଲା କି ନାହିଁ, ଆମର ପନିପରିବା ଚୋପା, ମନୁଷ୍ୟର ବର୍ଜ୍ୟବସ୍ତୁ, ଉଦ୍ଭିଦର ଅବଶେଷ ଇତ୍ୟାଦି, ଗୋବର ଯାହା ବି ହେଲା କି ନି, ଏସବୁ ହେଉଛି ଆମର ଖତ। ବୁଝିପାରିଲ ପିଲେ? ଦେଖ, ଖତର ଉପକାରିତା, ରାସାୟନିକର ସାରର ଅପକାରିତା ଆମେ ଜାଣିଲେ କି ନେଇ? ତ ଆଉ ଟିକେ ଆମେ ଦେଖିଦେବା ଟିକେ। ଦେଖ, ଖତର ଉପକାରିତା ଦେଖ, ଯେଉଁଟା ମୁଁ କହିଲି, ଜଳଧାରଣା କ୍ଷମତା ବୃଦ୍ଧି କରେ। ତାପରେ ମୃତ୍ତିକା ଭିତରେ ଛିଦ୍ରଯୁକ୍ତ କରେ, ଯାହାଦ୍ୱାରା ଅମ୍ଳଜାନ ଆଉ ଜଳ ଯେଉଁ ଶୋଷଣ, ତା ଭିତରେ ଚେରଟା ଯେମିତି ଉଦ୍ଭିଦର ଚେର ଆରାମସେ ଯାଇପାରିବ, ସେମିତି ହେଇଯାଏ, ହେଲା କି ନାହିଁ? ମାନେ ଭଲ ଭାବରେ ଫସଫସିଆ ହୁଏ, ହେଲା। ଅଣୁଜୀବ ସଂଖ୍ୟା ବୃଦ୍ଧି କରେ, ମୃତ୍ତିକା ଗଠନର ଉନ୍ନତି ହୋଇଥାଏ। ବୁଝିପାରିଲ? ଆଉ କାହାର କ୍ଷତି ହୁଏ ନାହିଁ। ଓକେ ପିଲେ? ତାପରେ ଦେଖ, ଜଳସେଚନ। ଜଳସେଚନକୁ ଆମେ ଦୁଇ ଭାଗରେ ବିଭକ୍ତ କରିଥାଉ ପିଲେ। ସେଇଟା ହେଉଛି ଆମର, ଦେଖିବା କେମିତି ଜଳସେଚନ କରୁ। ବଞ୍ଚିବା ପାଇଁ ପ୍ରତ୍ୟେକ ଜୀବ କ'ଣ ଦରକାର? ଜଳ ଆବଶ୍ୟକ ଦରକାର, ହଁ କି ନାହିଁ? ସେ ମନୁଷ୍ୟ ହଉ କି ଉଦ୍ଭିଦ ହଉ, ନିଶ୍ଚିତ ଭାବରେ ଆମକୁ ଜଳ ଦରକାର। ଆଚ୍ଛା, ଉଦ୍ଭିଦ କାହା ସାହାଯ୍ୟରେ ଜଳ ସଂଗ୍ରହ କରିଥାଏ? ଚେର ଦ୍ୱାରା ଜଳ ଅବଶୋଷିତ କରିଥାଏ। ବୁଝିପାରିଲ? ତ ଉଦ୍ଭିଦ ଦେହରେ ଜଳ କେତେ ଭାଗ ରହିଛି? 90 ଭାଗ ହେଲା। ତ ଜଳ ଦ୍ୱାରା ମଞ୍ଜିରେ କ'ଣ ହେଇଥାଏ ପିଲେ? ଗଜା ହୁଏ, ହଁ କି ନାହିଁ? କ'ଣ ହୁଏ? ଗଜା ହୁଏ। ଗଜାରୁ କ'ଣ ହେବ? ଧୀରେ ଧୀରେ ଛୋଟ ଗୋଟେ ପତ୍ରଟେ ବାହାରିବ, ପୁଣି ଆଉ ଗୋଟେ, ଆଉ ଟିକେ ବଡ଼, ଆଉ ଟିକେ ବଡ଼ ହେବ, ତାପରେ ବଡ଼ ଉଦ୍ଭିଦ ହେଇଯାଏ, ହଁ କି ନାହିଁ? ଏମିତି ହେଇକିନା ଚେର ସାହାଯ୍ୟରେ ଉଦ୍ଭିଦ ଆମର କ'ଣ ହେବ? ମୂଳକୁ ଯିବ, ତାପରେ ଶାଖା ପ୍ରଶାଖ ଯିବ, ତାପରେ ପତ୍ରକୁ ଯିବ, ତାପରେ ଫୁଲ, ତାପରେ ଫଳ। ଏମିତି ହେଇକିନା ଆମେ ସେଇ ଖାଦ୍ୟଟି ଆମେ ଖାଇଥାଉ, ଯାହା ବି ଫଳିଥାଏ, ହେଲା। ତାପରେ ଦେଖ, ଜଳସେଚନ କାହାକୁ କହିବା? ମେନ୍ ପଏଣ୍ଟ, ନିର୍ଦ୍ଦିଷ୍ଟ ସମୟ ବ୍ୟବଧାନରେ ଫସଲକୁ ଆବଶ୍ୟକ ଜଳ ଯୋଗାଇବାକୁ ଜଳସେଚନ କୁହାଯାଏ, ହେଲା। ତ ଫସଲ, ମୃତ୍ତିକା ଆଉ ଋତୁ ଅନୁଯାୟୀ, ହେଲା କି ନାହିଁ, ଜଳସେଚନର ସମୟ ଓ ମାତ୍ରା ପରିବର୍ତ୍ତିତ ହୋଇଥାଏ। ଖରାଦିନ ବେଶୀ ଦରକାର, ବର୍ଷା ଦିନେ କମ୍ ଦରକାର, ଆଉ ଥଣ୍ଡା ଦିନେ ମିଡ଼ିୟମ୍ ଦରକାର, ହଁ କି ନାହିଁ? ମଧ୍ୟମ ଧରଣର ଦରକାର। ତ ଦେଖ, ଜଳସେଚନର ଉତ୍ସ ଗୁଡ଼ିକ କ'ଣ? କାହାଠୁ ଆମେ ଜଳ ପାଇଥାଉ? କୂପ, ନଳକୂପ, ପୋଖରୀ, ହ୍ରଦ, ନଦୀ, ଜଳଭଣ୍ଡାର, କେନାଲ, ଏଇସବୁ ହେଉଛି ଆମ ଜଳସେଚନର ଉତ୍ସ, ହେଲା। ଦେଖ, ପାରମ୍ପରିକ ଜଳସେଚନର ପଦ୍ଧତି କ'ଣ? ଦେଖ, ପୁରାତନ ପଦ୍ଧତିରେ କୂପ, ନଦୀ ନାଳରୁ ବିଭିନ୍ନ ସମୟରେ ବା ବିଭିନ୍ନ ଉପାୟରେ ମଣିଷ ଓ ଗୃହପାଳିତ ପଶୁମାନଙ୍କ ସାହାଯ୍ୟରେ ଶସ୍ତାରେ ଜଳସେଚନ ହେଉଥିଲା। ମାତ୍ର ଏହି ପଦ୍ଧତି ଗୁଡ଼ିକ ସେତେ ଫଳପ୍ରଦ ନଥିଲା, ହଁ କି ନାହିଁ? କିନ୍ତୁ ଧୀରେ ଧୀରେ କ'ଣ ହେଲା? ଟିକେ ଉନ୍ନତ ଧରଣ ଆସିଲା। ଦେଖିବା ସେଟା କ'ଣ। ଦେଖ, ପୁରାତନ ପଦ୍ଧତିରେ କ'ଣ ହେଇଥିଲା? ମୋଟ ବା ପୁଲି ପଦ୍ଧତି, ଚେନ୍ ପମ୍ପ, ତେଣ୍ଡା, ଲିଭର, ହେଲା। ତାପରେ ଦେଖ, ଡିଜେଲ, ଜୈବ ଗ୍ୟାସ୍, ବିଦ୍ୟୁତ ଶକ୍ତି, ସୌରଶକ୍ତି ଚାଳିତ ପମ୍ପ ସେଟ୍ ଜଳ ଉଠାଇବାରେ ସାହାଯ୍ୟ କରେ। ଏଇଟା ତୁମେ ଘରେ ତ ନିଶ୍ଚୟ କରୁଥିବ। ଗୋଟେ କୂଅରେ ଦେଖ, ଏମିତି ମଟର ଏମିତି ଖଞ୍ଜି ଦେଇଥିବ, ତାପରେ ପାଇପ୍ ଦ୍ୱାରା ତୁମେ ପାଣିଟା, ହେଲା କି ନି, ଗଛରେ ସବୁ ଦେଇଥାଅ, ହେଲା। କିନ୍ତୁ ଏଇ ଯେଉଁ ପଦ୍ଧତି ଯେଉଁ ଦେଖୁଛ, ଏଇ ପଦ୍ଧତି ନଥିବ, ପ୍ରାୟ କମ୍ ଜାଗାରେ ଏଇଟା ଦେଖିବାକୁ ମିଳେ। ତ ଏଇ ବିଷୟରେ ଆମେ ପଢ଼ିବା। ଦେଖ, ଆଧୁନିକ ଜଳସେଚନ ପଦ୍ଧତି। ଦେଖ, ଆଧୁନିକ ଜଳସେଚନ ପଦ୍ଧତିରେ କମ୍ ଜଳ ବ୍ୟବହାର ହୋଇଥାଏ। ମୁଖ୍ୟତଃ ଦୁଇଟି, ଗୋଟେ ହେଉଛି ସ୍ପ୍ରିଙ୍କଲର, ଗୋଟେ ହେଉଛି ବୁନ୍ଦା। କ'ଣ? ସ୍ପ୍ରିଙ୍କଲର ଆଉ ଗୋଟେ ବୁନ୍ଦା ପଦ୍ଧତି। ତ ସେଇ ବିଷୟରେ ଆମେ ଆଲୋଚନା କରିବୁ। ଦେଖ, ପର୍ଯ୍ୟାପ୍ତ ଜଳ ପାଉନଥିବା, ମାନେ ଠିକ୍ ଭାବରେ ଜଳ ପାଉନଥିବା ଅସମତଳ ସ୍ଥାନରେ ଏହି ପଦ୍ଧତିରେ ଜଳସେଚନ କରାଯାଇଥାଏ। ଲମ୍ବା ପାଇପ୍ରେ, ହେଲା। ଦେଖ, ଏଇଟା ଗୋଟେ ଲମ୍ବା ପାଇପ୍ ଅଛି। ଦେଖ, ସବୁ ଜାଗାରେ ଦେଖ ପାଇପ୍ ଲାଗିଛି, ଏଇଠି ଲାଗିଛି, ଏଇଠି ଲାଗିଛି, ଏଇଠି, ଏଇଠି, ଏମିତି ଏଇସବୁ ଜାଗାରେ ଲାଗିଛି। ତ କେମିତି ଏମିତି ଏମିତି ସେ ପାଣିଟା ଯେତେବେଳେ ଆସେ, ଏମିତି ଏମିତି ବୁଲେ, ତ ସବୁ ଜାଗାରେ ପଡ଼ିବ କି ନାହିଁ? ପଡ଼ିବ ନା? ତ ଏଇଟା ହେଉଛି ଆମର ସ୍ପ୍ରିଙ୍କଲର ପଦ୍ଧତି ହେଲା। ତ ସେ କହୁছে, ପମ୍ପ ସାହାଯ୍ୟରେ ଜଳ ପାଇପ୍ ମୁଖ୍ୟ ପାଇପ୍ ଦେଇ ଗତି କରିବା ସମୟରେ ଘୂର୍ଣ୍ଣାୟମାନ ନଜଲ ଦ୍ୱାରା ବର୍ଷା ହେବା ଭଳି ଛିଞ୍ଚାଡ଼ି ହୋଇ ପଡ଼େ। ଦେଖୁଛ, ଏଇସବୁଟା ହେଲା କି ନାହିଁ? ପଡ଼ୁଛି। ବାଲିଆ ଜମି ପାଇଁ ଏହି ପଦ୍ଧତି ଏକାନ୍ତ ଆବଶ୍ୟକ। କେଉଁ ଜମି ପାଇଁ? ବାଲିଆ ଜମି ପାଇଁ। ବୁଝିପାରିଲ? ବାଲିଆ ଜମି ପାଇଁ ନିହାତି ଆବଶ୍ୟକ, ଯେଉଁଟା ଆମେ ମରୁଭୂମି କହୁଛୁ ହେଲା, ସେସବୁ ସ୍ଥାନରେ କରିଲେ, କାହିଁକି ସେଇଠି ବେଶୀ ଜଳ ମିଳେ ନାହିଁ, ହେଲା ନା? ତାପରେ ଦେଖ, ବୁନ୍ଦା ପଦ୍ଧତି। ଏହି ପଦ୍ଧତିରେ ଜଳ ବିନ୍ଦୁ ବିନ୍ଦୁ ହୋଇ ଉଦ୍ଭିଦ ମୂଳରେ ପଡ଼ିଥାଏ। ଏଣୁ ଏହାକୁ ବୁନ୍ଦା ବା ଡ୍ରିପ୍ ଜଳସେଚନ ପଦ୍ଧତି ବୋଲି କହିଥାଉ। ହେଲା କି ନାହିଁ? ଫଳ ଗଛ, ବଗିଚା, ଅନ୍ୟ ଗଛ ମୂଳରେ ଜଳସେଚନ ପାଇଁ ଏହାକୁ ଉତ୍କୃଷ୍ଟ ପଦ୍ଧତି ଅଟେ। ଏଥିରେ ଜଳ ଆଦୌ ନଷ୍ଟ ହୋଇନଥାଏ। ସେଇ ଯେଉଁ ଆମେ ଯେଉଁ ଆଗରୁ ପଢ଼ିଲେ ସ୍ପ୍ରିଙ୍କଲର, ଆଉ ଏଇଟା ହେଉଛି ବୁନ୍ଦା, ଦୁଇଟାର ପଦ୍ଧତି ଆମେ ଯାହା ଦେଖିଲେ, କୌଣସି ଜାଗାରେ ଜଳଟା ବେଶୀ ନଷ୍ଟ ହେଉନାହିଁ, ହେଲା ନା? ତାପରେ ଦେଖ ପିଲେ, ତ ଜଳ ଅଭାବ ଥିବା ଅଞ୍ଚଳରେ ଏହି ପଦ୍ଧତି ବେଶ ଉପାଦେୟ ଅଟେ। ଓକେ ପିଲେ, ଆଜି ପାଇଁ ଏତିକି ଥାଉ। ନେକ୍ସଟ କ୍ଲାସ୍ରେ ପୁଣି ଆମେ ଆଉ କିଛି ପଢ଼ିବା, ହେଲା? ଯଦି ଭିଡ଼ିଓଟି ମୋ ପାଠପଢ଼ା ଶୈଳୀ ଯଦି ଭଲ ଲାଗିଥିବ ପିଲେ, ନିଶ୍ଚୟ ଲାଇକ୍ କରିବ, ସେୟାର କରିବ ଆଉ କମେଣ୍ଟ ମଧ୍ୟ କରିବ। ଆଉ ଯଦି ନୂଆ କରି ଆସୁଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ। Bye bye, take care.